ରୁଷିଆ ସହିତ ମଧ୍ୟମ ଦୂରତା ସମ୍ପନ୍ନ ପରମାଣୁ ଶକ୍ତି ଚୁକ୍ତି ଅର୍ଥାତ୍ ଇଣ୍ଟରମିଡିଏଟ୍ ନ୍ୟୁକ୍ଲିୟର ଫୋର୍ସେସ୍ରୁ ଆମେରିକା ଓହରିଯିବା ପରେ ସାରା ଦୁନିଆ ଏବେ ଚିନ୍ତାରେ। ପ୍ରକୃତରେ ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା।
ମଧ୍ୟମ ଦୂରତା ପରମାଣୁ ଶକ୍ତି ଚୁକ୍ତି ଅର୍ଥାତ୍ Intermediate Range Nuclear Forces Treaty ଆଇଏନ୍ଏଫ୍ରୁ ଆମେରିକା ଓହରିଯିବା ପରେ ଏବେ ରୁଷିଆ ଓ ଆମେରିକା ମଧ୍ୟରେ ତିକ୍ତତା ବଢ଼ିବ। ଏହା ଏପରି ଏକ ପ୍ରସଙ୍ଗ ଯାହା ରୁଷିଆ ଓ ଆମେରିକା ମଧ୍ୟରେ ତିକ୍ତତାକୁ କମ୍ କରୁଥିଲା। ଏହି ଚୁକ୍ତି ଅନ୍ତର୍ଗତ ମଧ୍ୟମ ଦୂରତା ସମ୍ପନ୍ନ କ୍ରୁଜ୍ ଓ ବାଲିଷ୍ଟିକ୍ ମିସାଇଲ୍ ଉପରେ ପ୍ରତିବନ୍ଧ ଲଗାଇଥିଲା। ହେଲେ ବର୍ତ୍ତମାନ ଏହା ଭାଙ୍ଗିଯାଇଛି। ପ୍ରକୃତରେ ଆଇଏନ୍ଏଫ୍ ଚୁକ୍ତି ରୁଷିଆ ଓ ଆମେରିକା ମଧ୍ୟରେ 8 ଡିସେମ୍ବର 1987ରେ ହୋଇଥିଲା। ତେବେ ଏହି ଚୁକ୍ତି 1 ଜୁନ୍ 1988ରୁ ଲାଗୁ ହୋଇଥିଲା। ଏଥି ଅନ୍ତର୍ଗତ ମଧ୍ୟମ ଦୂରତା ସମ୍ପନ୍ନ ପରମାଣୁ ମିସାଇଲ୍ ଉପରେ ପ୍ରତିବନ୍ଧ ଲଗାଯାଇଥିଲା। ଚୁକ୍ତି ଦ୍ୱାରା ଦୁଇ ଦେଶ ଭବିଷ୍ୟତରେ ମଧ୍ୟମ ତଥା କମ୍ ଦୂରତା ସମ୍ପନ୍ନ ମିସାଇଲ୍ ନିର୍ମାଣ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚୁକ୍ତି ଅନ୍ତର୍ଗତ ଦୁଇ ଦେଶ କିଛି ମିସାଇଲ୍ ନଷ୍ଟ କରିବା ସହ ତାହାକୁ ନିର୍ଦ୍ଧାରିତ ସୀମା ପର୍ଯ୍ୟନ୍ତ ଆଣିବାକୁ ବି ରାଜି ହୋଇଥିଲେ। ବ୍ରିଟେନ ପ୍ରଧାନମନ୍ତ୍ରୀ ମାର୍ଗାରେଟ୍ ଥେଚର ଏହି ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦେବାରେ ମହତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଏହି ଚୁକ୍ତିରୁ ଓହରିଯିବା ପଛରେ ଆମେରିକା ରୁଷିଆ ଉପରେ ଅଭିଯୋଗ ଲଗାଇଛି କି ରୁଷିଆ ଏହି ଚୁକ୍ତିର ଉଲ୍ଲଂଘନ କରୁଛି, ପ୍ରତିବନ୍ଧ ଲଗାଯାଇଥିବା ଅସ୍ତ୍ରଶସ୍ତ୍ରର ବ୍ୟବହାର କରୁଛି। ଏହା ବାଦ ଆମେରିକା ଏହା ବ୍ୟତୀତ ଅନ୍ୟ ଚୁକ୍ତି କରିବାକୁ ଚାହୁଁଥିଲା। ଏଥି ଅନ୍ତର୍ଗତ ସେହି ଦେଶ ସବୁକୁ ସାମିଲ କରିବାକୁ ଚାହୁଁଥିଲା ଯେଉଁ ଦେଶମାନଙ୍କ ପାଖରେ ଲମ୍ବା ଦୂରତା ସମ୍ପନ୍ନ ମିସାଇଲ୍ ଥିଲା, ଯେଉଁଥିରେ ଚୀନ, ଉତ୍ତର କୋରିଆ ପରି ଦେଶର ନାଁ ଥିଲା। ସେପଟେ ରୁଷିଆ ବି ଖୋଲାଖୋଲି ଚେତାବନୀ ଦେଇଛି କି ଏଣିକି ସେ ମଧ୍ୟ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବାରେ ପଛଘୁଞ୍ଚା ଦେବ ନାହିଁ। ଏଥିରୁ ଏହା ସ୍ପଷ୍ଟ ଯେ ଏହି ଚୁକ୍ତି ଭାଙ୍ଗିବା ଦ୍ୱାରା ଦୁଇ ଦେଶ ମଧ୍ୟରେ ଏଣିକି ଅସ୍ତ୍ରଶସ୍ତ୍ର ନିର୍ମାଣ କ୍ଷେତ୍ରରେ ପ୍ରତିଯୋଗିତା ବଢ଼ିବ, ଆଉ ଯୁଦ୍ଧର ପରିସ୍ଥିତି ଯେକୌଣସି ମୁହୂର୍ତ୍ତରେ ସୃଷ୍ଟି ହୋଇପାରେ। ତେବେ ଆମେରିକାର ଏପରି ପଦକ୍ଷେପକୁ ସବୁଆଡ଼େ ସମାଲୋଚନା କରାଯାଇଛି। ଏପରିକି ଚୀନ, ଫ୍ରାନ୍ସ, ଜର୍ମାନୀ ଆଦି ରାଷ୍ଟ୍ର ଆମେରିକାକୁ ଶାନ୍ତିର ମାର୍ଗକୁ ଆପଣାଇବାକୁ ପରାମର୍ଶ ଦେଇଛନ୍ତି। Bureau report, News 18 Odia.